ଓଡ଼ିଶା ପାଇଁ ଆଉ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗର୍ବ ଆଉ ଗୌରବର କଥା। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଗତକାଲି ରାତିରେ ଭୁବନେଶ୍ୱର ପହଞ୍ଚିଛନ୍ତି। ଆମେ ସମସ୍ତେ ତାଙ୍କର ସ୍ୱାଗତରେ ଅଛୁ। ଆଉ ଆଜି ଆପଣ ଜାଣିଛନ୍ତି ଯେ ଦିନ ସାରା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେବ। ଆଦରଣୀୟ ପ୍ରଧାନମନ୍ତ୍ରୀଜୀ ଆମକୁ ସମ୍ବୋଧିତ କରିବେ। ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ତରଫରୁ ବହୁତ ବଡ଼ ଆୟୋଜନ କରାଯାଇଛି। ଆଉ ଆମେ ସମସ୍ତେ ଗର୍ବିତ ଯେ ଓଡ଼ିଶା ରାଜ୍ୟକୁ, ଭୁବନେଶ୍ୱରକୁ ପ୍ରବାସୀ ଭାରତୀୟ ଉତ୍ସବ ପାଇଁ ବଛା ହେଇଛି। ଆଉ ଆଜି ଦେଖନ୍ତୁ, ପାଖାପାଖି 5000 ପ୍ରବାସିଭାରତୀୟ ରେଜିଷ୍ଟ୍ରେସନ କରେଇଛନ୍ତି ଆଉ 3000ରୁ ଉର୍ଦ୍ଧ୍ୱ ପ୍ରବାସିଭାରତୀୟ ଭୁବନେଶ୍ୱରରେ ଆଜି ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ତାଙ୍କର ମନୋରଞ୍ଜନ ହେବ, ବୁଲାବୁଲି କରିବେ। ଆଉ ଏଇଟା ହେଲା ବେଳକୁ ମୁଁ ଗୋଟିଏ ଜିନିଷ କହିବି ଯେ ଆମ ଓଡ଼ିଶା ରାଜ୍ୟର ଅର୍ଥ ବ୍ୟବସ୍ଥାରେ ବି ଆପଣମାନେ ଦେଖିବେ ଆଗାମୀ ଦିନରେ ସୁଧାର ହେବ। ବହୁତ ଉତ୍ସାହ ଅଛି, ଭୁବନେଶ୍ୱର ବହୁତ ସୁନ୍ଦର ଲାଗୁଛି। ଗୋଟିଏ ନିବେଦନ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଦର୍ଶକମାନଙ୍କୁ, ଭୁବନେଶ୍ୱରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଯେ ଆମକୁ ଭୁବନେଶ୍ୱରକୁ ଏମିତି ହିଁ ସୁନ୍ଦର ସବୁବେଳେ ରଖିବାର ଅଛି।